ଚାଣକ୍ୟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି। ମୋଟ ୭୬ ଜଣ ପରିକ୍ଷାର୍ଥୀଙ୍କ ଭିତରୁ ୭୦ ଜଣ ପ୍ରଥମ ଶ୍ରେଣୀରେ ଉତୀର୍ଣ୍ଣ ହୋଇଛନ୍ତି। ଶିଶୁକନ୍ୟା ସାହୁ 579 ନମ୍ବର ରଖି ଟପର ହୋଇଥିବା ବେଳେ ବିଜୟଲକ୍ଷ୍ମୀ ସାହୁ 574 ନମ୍ବର ସହିତ ଦ୍ୱିତୀୟ, ତନ୍ମୟ ନାୟକ 554 ନମ୍ବର ରଖି ତୃତୀୟ ସ୍ଥାନ ହାସଲ କରିଛନ୍ତି। ୮ ଜଣ ଛାତ୍ରଛାତ୍ରୀ ୯୦%ରୁ ଅଧିକ ନମ୍ବର ରଖିଥିବା ବେଳେ ୨୩ ଜଣ ଛାତ୍ରଛାତ୍ରୀ 500ରୁ ଅଧିକ ନମ୍ବର ରଖିଛନ୍ତି। ଅନୁଷ୍ଠାନର ନିର୍ଦ୍ଦେଶିକା ଏଲୋରା ରାୟ ଏ ସଫଳତାର ଶ୍ରେୟ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ, ଅଭିଭାବକ ଓ ଛାତ୍ରଛାତ୍ରୀଙ୍କୁ ଦେଇଛନ୍ତି।
ଆଜିର ଏଇ ଚାଣକ୍ୟର ଫେଲିସିଟେସନ୍ ପ୍ରୋଗ୍ରାମ, ଆମର ଯେଉଁମାନେ ସମସ୍ତ ବହୁତ କୃତକାର୍ଯ୍ୟ ହୋଇଛନ୍ତି, ବହୁତ 90% ପିଲା ଏବଂ ତାଙ୍କର ପ୍ୟାରେଣ୍ଟସମାନଙ୍କୁ ଆମେ ଡାକିଥିଲୁ, ସମସ୍ତେ ଉପସ୍ଥିତ ରହିଛନ୍ତି। ଏବଂ ଆମେ ଏଇ ଫେଲିସିଟେସନ୍ ପ୍ରୋଗ୍ରାମରେ ଯେଉଁମାନେ ବହୁତ ଭଲ ମାର୍କ ରଖିକି ପାସ୍ କରିଛନ୍ତି, ତାଙ୍କୁ ଆମେ ଆଜି ଫେଲିସିଟେସନ୍ କରୁଛୁ ଚାଣକ୍ୟ ତରଫରୁ। ଏବଂ ମୁଁ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବି, କାହିଁକିନା ସେମାନେ ଏଇ 2 ବର୍ଷ ଆମ ସହିତ ଏବଂ ଆମ ଟିଚରମାନଙ୍କ ସହିତ ବହୁତ ପରିଶ୍ରମ କରିଥିବା ସହିତ ଆମ ଟିଚରମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସେମାନେ ମଧ୍ୟ ତାଙ୍କ ସହିତ ମିଶିକି ଏଇ ସଫଳତା ଆଜି ପାଇଛନ୍ତି।
ଭୁବନେଶ୍ୱରରେ ଆମ କଲେଜରେ ଯେତିକି ମଧ୍ୟ ଯେଉଁ ଷ୍ଟ୍ରେନ୍ଥରେ ବି ଆମେ ପିଲାଙ୍କୁ ପଢ଼ାଉଛୁ, ଆମ ପିଲାଙ୍କ ପ୍ରତି ଆମର ଯଥେଷ୍ଟ ଡେଡିକେସନ୍, କେୟାର ଆଉ ସେତିକି ଫ୍ୟାକଲ୍ଟିଜ୍ ମାନଙ୍କର ଡେ ଟୁ ଟାଇମ୍ରେ ତାଙ୍କୁ ଦେଖିବା, ତାଙ୍କର ଯତ୍ନ ନେବା, ତାଙ୍କୁ ଡାଉଟ୍ କ୍ଲିୟର କରାଇବା, ପାଠ ପଢ଼ାଇବା ପାଇଁ ଯଥେଷ୍ଟ ଏଫର୍ଟ ନେଇ ଦେଇଛନ୍ତି। ତେଣୁକରି ମୁଁ ସମସ୍ତଙ୍କୁ ଗୋଟେ ଜିନିଷ କହି ରଖିବାକୁ ଚାହିଁବି, ଭୁବନେଶ୍ୱରରେ ଆମେ ଆଭରେଜ୍ ଷ୍ଟୁଡେଣ୍ଟସ୍କୁ ମଧ୍ୟ ରେଜଲ୍ଟକୁ ପହଞ୍ଚାଉଛୁ, ଯେଉଁଠିକି ଆଜି ଦୁଇଟା ପ୍ରମାଣ ଆମ ପାଖରେ ଅଛନ୍ତି।
ଆଜି ଯାହା ବି ମୁଁ ମାର୍କ ରଖିଛି, ସେଥିପାଇଁ ଆମ କଲେଜର ସବୁ ଫ୍ୟାକଲ୍ଟିମାନଙ୍କର ସପୋର୍ଟ, ମୋ ପ୍ୟାରେଣ୍ଟସ୍ମାନଙ୍କର ବ୍ଲେସିଂ, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଚାଣକ୍ୟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି। ମୋଟ ୭୬ ଜଣ ପରିକ୍ଷାର୍ଥୀଙ୍କ ଭିତରୁ ୭୦ ଜଣ ପ୍ରଥମ ଶ୍ରେଣୀରେ ଉତୀର୍ଣ୍ଣ ହୋଇଛନ୍ତି। ଶିଶୁକନ୍ୟା ସାହୁ 579 ନମ୍ବର ରଖି ଟପର ହୋଇଥିବା ବେଳେ ବିଜୟଲକ୍ଷ୍ମୀ ସାହୁ 574 ନମ୍ବର ସହିତ ଦ୍ୱିତୀୟ, ତନ୍ମୟ ନାୟକ 554 ନମ୍ବର ରଖି ତୃତୀୟ ସ୍ଥାନ ହାସଲ କରିଛନ୍ତି। ୮ ଜଣ ଛାତ୍ରଛାତ୍ରୀ ୯୦%ରୁ ଅଧିକ ନମ୍ବର ରଖିଥିବା ବେଳେ ୨୩ ଜଣ ଛାତ୍ରଛାତ୍ରୀ 500ରୁ ଅଧିକ ନମ୍ବର ରଖିଛନ୍ତି। ଅନୁଷ୍ଠାନର ନିର୍ଦ୍ଦେଶିକା ଏଲୋରା ରାୟ ଏ ସଫଳତାର ଶ୍ରେୟ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ, ଅଭିଭାବକ ଓ ଛାତ୍ରଛାତ୍ରୀଙ୍କୁ ଦେଇଛନ୍ତି।
ଆଜିର ଏଇ ଚାଣକ୍ୟର ଫେଲିସିଟେସନ୍ ପ୍ରୋଗ୍ରାମ, ଆମର ଯେଉଁମାନେ ସମସ୍ତ ବହୁତ କୃତକାର୍ଯ୍ୟ ହୋଇଛନ୍ତି, ବହୁତ 90% ପିଲା ଏବଂ ତାଙ୍କର ପ୍ୟାରେଣ୍ଟସମାନଙ୍କୁ ଆମେ ଡାକିଥିଲୁ, ସମସ୍ତେ ଉପସ୍ଥିତ ରହିଛନ୍ତି। ଏବଂ ଆମେ ଏଇ ଫେଲିସିଟେସନ୍ ପ୍ରୋଗ୍ରାମରେ ଯେଉଁମାନେ ବହୁତ ଭଲ ମାର୍କ ରଖିକି ପାସ୍ କରିଛନ୍ତି, ତାଙ୍କୁ ଆମେ ଆଜି ଫେଲିସିଟେସନ୍ କରୁଛୁ ଚାଣକ୍ୟ ତରଫରୁ। ଏବଂ ମୁଁ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବି, କାହିଁକିନା ସେମାନେ ଏଇ 2 ବର୍ଷ ଆମ ସହିତ ଏବଂ ଆମ ଟିଚରମାନଙ୍କ ସହିତ ବହୁତ ପରିଶ୍ରମ କରିଥିବା ସହିତ ଆମ ଟିଚରମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସେମାନେ ମଧ୍ୟ ତାଙ୍କ ସହିତ ମିଶିକି ଏଇ ସଫଳତା ଆଜି ପାଇଛନ୍ତି।
ଭୁବନେଶ୍ୱରରେ ଆମ କଲେଜରେ ଯେତିକି ମଧ୍ୟ ଯେଉଁ ଷ୍ଟ୍ରେନ୍ଥରେ ବି ଆମେ ପିଲାଙ୍କୁ ପଢ଼ାଉଛୁ, ଆମ ପିଲାଙ୍କ ପ୍ରତି ଆମର ଯଥେଷ୍ଟ ଡେଡିକେସନ୍, କେୟାର ଆଉ ସେତିକି ଫ୍ୟାକଲ୍ଟିଜ୍ ମାନଙ୍କର ଡେ ଟୁ ଟାଇମ୍ରେ ତାଙ୍କୁ ଦେଖିବା, ତାଙ୍କର ଯତ୍ନ ନେବା, ତାଙ୍କୁ ଡାଉଟ୍ କ୍ଲିୟର କରାଇବା, ପାଠ ପଢ଼ାଇବା ପାଇଁ ଯଥେଷ୍ଟ ଏଫର୍ଟ ନେଇ ଦେଇଛନ୍ତି। ତେଣୁକରି ମୁଁ ସମସ୍ତଙ୍କୁ ଗୋଟେ ଜିନିଷ କହି ରଖିବାକୁ ଚାହିଁବି, ଭୁବନେଶ୍ୱରରେ ଆମେ ଆଭରେଜ୍ ଷ୍ଟୁଡେଣ୍ଟସ୍କୁ ମଧ୍ୟ ରେଜଲ୍ଟକୁ ପହଞ୍ଚାଉଛୁ, ଯେଉଁଠିକି ଆଜି ଦୁଇଟା ପ୍ରମାଣ ଆମ ପାଖରେ ଅଛନ୍ତି।
ଆଜି ଯାହା ବି ମୁଁ ମାର୍କ ରଖିଛି, ସେଥିପାଇଁ ଆମ କଲେଜର ସବୁ ଫ୍ୟାକଲ୍ଟିମାନଙ୍କର ସପୋର୍ଟ, ମୋ ପ୍ୟାରେଣ୍ଟସ୍ମାନଙ୍କର ବ୍ଲେସିଂ, ସେଥିପାଇଁ ମୁଁ ବହୁତ ଖୁସି ଅଛି।